ପୋଲିସ କବ୍ଜାରେ ନିଶା ବେପାରୀ। ଜଗତସିଂହପୁର ଜିଲ୍ଲାରେ 540 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ସହ 7 ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। କୁଜଙ୍ଗ ଥାନା ଅଞ୍ଚଳରୁ 273 ଗ୍ରାମ ବ୍ରାଉନସୁଗାର ସହ 3 ଜଣ, ଏରସମା ଥାନା ଅଞ୍ଚଳରୁ 260 ଗ୍ରାମ ବ୍ରାଉନସୁଗାର ସହିତ 3 ଜଣ, ସେହିପରି ରଘୁନାଥପୁର ଥାନା ଅଞ୍ଚଳରେ ଜଣକୁ ଗିରଫ କରିଛି ପୋଲିସ। ମୋଟ 540 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ସହ 21 ଲକ୍ଷ ଟଙ୍କା ଓ 7 ଜଣଙ୍କୁ ଗିରଫ କରିଛି ପୋଲିସ। 2 ମାସ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଛି ପୋଲିସ ବୋଲି ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
ଆମର ଲାଷ୍ଟ 2 ମାସରେ ଆମେ ଗୋଟେ ଡ୍ରାଇଭ୍ ହିସାବରେ ଜଗତସିଂହପୁରରେ ବ୍ରାଉନ୍ ସୁଗର ଅଗେନଷ୍ଟରେ ଅଭିଯାନ ଚଲାଇଛୁ। ସେ ଭିତରେ ଆମେ ଆଗରୁ 500 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ କରିଛୁ और 50ରୁ ଅଧିକା ଲୋକକୁ ଫରୱାର୍ଡ଼ କରିଛୁ। କାଲି ଆମେ ସାଇମଲ୍ଟେନିୟସ୍ ରେଡ୍ କରିଛୁ ଆମର ତିର୍ତ୍ତୋଲ ସବ୍ ଡିଭିଜନରେ। ସେଠି ଆମର ଏରସମା, କୁଜଙ୍ଗ और ରଘୁନାଥପୁର ମିଶାଇକେ ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ। 540 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି और 21 ଲାଖ ଟଙ୍କା ସେମାନେ ପାଖରେ ସିଜ୍ ହେଇଛି ଆଉ କିଛି ସୁନା ଜିନିଷ ସିଜ୍ ହେଇଛି। ସେ ଭିତରେ ଆମର ମେନ୍ ଗୋଟେ କୁଜଙ୍ଗର जो ମାନସ ସ୍ୱାଇଁ करके ଲୋକ, ସେ ମେନ୍ ଲୋକ ତାଙ୍କର ଆଉ ତା ସାଙ୍ଗରେ ତାଙ୍କର ସ୍ତ୍ରୀ और ସ୍ତ୍ରୀର ବାପା, ଦୁଇଟା ଲୋକ ମେନ୍ ଅଛନ୍ତି। ଆଉ ତା ସାଙ୍ଗରେ ଆଉ ଚାରିଟା ଲୋକ ଅଛନ୍ତି ଯେଉଁମାନେ ବ୍ୟାପାର ସେ ଏରିଆରେ କରୁଥିଲେ। ସବୁକୁ ଆରେଷ୍ଟ କରାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
ଜଗତସିଂହପୁର ପୋଲିସକୁ ଏହା ଏକ ବଡ଼ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜମି ଜାଲିଆତି ଅଭିଯୋଗ, ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା। ପାରାଦୀପ, ପୁଣି ଏକ ଜମି ଜାଲିଆତି ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅଞ୍ଚଳରେ। 23 ଏକର ନଦୀକୁ 60 ବର୍ଷ ପାଇଁ ଏକ କମ୍ପାନୀକୁ ଲିଜ୍ ଦେଇଛନ୍ତି ସରକାରୀ ଅଧିକାରୀ। ଏହି ନଦୀ ହଡପ ଘଟଣାକୁ ନେଇ ପାରାଦୀପ ବନ୍ଦର ସିନିୟର ଆସିଷ୍ଟାଣ୍ଟ ଇଷ୍ଟେଟ୍ ମ୍ୟାନେଜର ଶ୍ରୀ ବିଶ୍ୱଜିତ ମିଶ୍ର ଓ କୁଜଙ୍ଗ ତହସିଲର ଅତିରିକ୍ତ ତହସିଲଦାର ପୂଜା ଲେଙ୍କାଙ୍କ ନାମରେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ଶ୍ରୀ ସୁବ୍ରତ ମାଝୀ। ଚଞ୍ଚକତା ଓ ଜାଲ କାଗଜପତ୍ର ଜରିଆରେ ଏକ ଚିରସ୍ରୋତା ଏବଂ କୁଜଙ୍ଗ ବ୍ଲକ ଅଧୀନ 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବର୍ଷାଜଳ ନିଷ୍କାସନରେ ସହାୟକ ହେଉଥିବା ସହର ପେଣ୍ଠ ମତ୍ସ୍ୟଡିଆ ନଦୀକୁ 60 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ଏହି ନଦୀରୁ ମାଛ ଧରିବା ପାଇଁ ପ୍ରତ୍ୟେକ ବର୍ଷ 16 ଭାଇ କୈବର୍ତ୍ତ ମହାସେବା ସୋସାଇଟି ପକ୍ଷରୁ ସରକାରଙ୍କ ଧାର୍ଯ୍ୟ ରାଶି ପୈଠ କରିଥାନ୍ତି। ମାତ୍ର ଚଳିତ ବର୍ଷ ଏହି ନଦୀର ଭିତରଗଡ଼ ନିକଟ ଖାତା ନମ୍ବର 1 ଓ ପ୍ଲଟ ନମ୍ବର 54 କିସମ ନଦୀର 23 ଏକର 62 ଡିସିମିଲକୁ ଏକ କମ୍ପାନୀକୁ ଲିଜ୍ ଦେଇଛନ୍ତି। ଏହି ଜାଲିଆତି କାର୍ଯ୍ୟରେ କୁଜଙ୍ଗ ତହସିଲର ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ଓ ପାରାଦୀପ ବନ୍ଦର ସିନିୟର ଆସିଷ୍ଟାଣ୍ଟ ଇଷ୍ଟେଟ୍ ମ୍ୟାନେଜର ଶ୍ରୀ ବିଶ୍ୱଜିତ ମିଶ୍ରଙ୍କ ସମେତ କିଛି ଅସାଧୁ ସରକାରୀ ଅଧିକାରୀ ସାମିଲ ଥିବା ଜୀବିକା ସୁରକ୍ଷା ସାହାରା ପଡ଼ିଆ ନଦୀ ମୁକ୍ତି ଆନ୍ଦୋଳନ ମଞ୍ଚ ପକ୍ଷରୁ କୁଜଙ୍ଗ ତହସିଲ ନିକଟରୁ ଏକ ରାଲି ବାହାରି କୁଜଙ୍ଗ ଥାନା ନିକଟରେ ପହଞ୍ଚିବା ସହିତ ମଞ୍ଚର ସଦସ୍ୟ ସୁବ୍ରତ ମାଝୀ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ତୁରନ୍ତ ଏହାର ତଦନ୍ତ କରାଯାଇ ନଦୀକୁ ଅବରୋଧ ମୁକ୍ତ କରାନଗଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ କଣିହାଁ ଅମିନ। ଅନୁଗୁଳ ଜିଲ୍ଲା କଣିହାଁ ତହସିଲ ଆର୍ଆଇ ଅଫିସରେ ଭିଜିଲାନ୍ସ ଚଢ଼ାଉ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ। ଅମିନ ସୌମ୍ୟ ରଞ୍ଜନ ଦାସ କାଗଜପତ୍ର କାମ କରିବା ପାଇଁ ଲାଞ୍ଚ ନେଉଥିଲେ। ତେଲିସିଙ୍ଗା ଗ୍ରାମର ଶୁଭେନ୍ଦୁ କୁମାର ଦାସ ଜମି କାଗଜପତ୍ର ଚିହ୍ନଟ ପାଇଁ କଣିହାଁ ଆର୍ଆଇ ଅଫିସକୁ ବାରମ୍ବାର ଦୌଡୁଥିଲେ। ତେବେ କାମ କରାଇଦେବା ପାଇଁ ଆର୍ଆଇ ଶୁଭେନ୍ଦୁଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଶୁଭେନ୍ଦୁ ଭିଜିଲାନ୍ସ ଦ୍ୱାରସ୍ଥ ହେବା ପରେ ଅନୁଗୁଳ ଭିଜିଲାନ୍ସ ଅଫିସରୁ ଆସି କଣିହାଁ ଆର୍ଆଇ ଅଫିସରେ ଅମିନ ସୌମ୍ୟଙ୍କୁ ଠାବ କରୁଥିଲେ। କିନ୍ତୁ ସୌମ୍ୟ ଚତୁରତା ସହ ଲାଟ୍ରିନ୍ ଭିତରେ ଟଙ୍କାକୁ ପୁରାଇ ଦେଇଥିଲେ। ଲାଟ୍ରିନ୍ରୁ ଟଙ୍କା ମିଳିବା ପରେ ସୌମ୍ୟଙ୍କୁ ନେଇ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, ବଡ଼ ମାଛକୁ ଧରାହେବ କେବେ? ପ୍ରଶ୍ନ ଉଠୁଛି, ଏଠାରେ ବଡ଼ ମାଛ କିଏ? କଣିହାଁରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଳିତ ହେଲା ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଦିବସର ଗୁରୁତ୍ୱବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ଜୟପୁର ରକ୍ତଭଣ୍ଡାର। କୋରାପୁଟ ଜୟପୁର ରକ୍ତଭଣ୍ଡାର ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ର ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା ରାଲି ଆୟୋଜିତ ହୋଇଥିଲା। ଏଥିରେ ନର୍ସିଂ ଛାତ୍ରୀମାନେ ଏବଂ ଅତୁସଥ କାର୍ଯ୍ୟପଥୀ ମେମୋରିଆଲ ଟ୍ରଷ୍ଟର ପ୍ରଫୁଲ୍ଲ କୁମାର ପାଥି ପ୍ରମୁଖ ସାମିଲ ହୋଇଥିଲେ। ସହରର ରାଜନଗରରୁ ରାଲି ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ପହଞ୍ଚି ରକ୍ତଦାନ ନେଇ ସଚେତନତା କରାଯାଇଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ନାଗରିକଙ୍କ ବାର୍ଷିକ ଉତ୍ସବ 2021 ପାଳିତ। ପ୍ରତିବର୍ଷ ପରି ନବରଙ୍ଗପୁର ସଦରରେ ବସବାସ କରୁଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଆଖଣ୍ଡଳୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଏହି ସଭାରେ ସଂଘର ସଭାପତି ଶ୍ରୀ ରାଧାନାଥ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚ ପରିଚାଳନା ସମ୍ପାଦକ ଶ୍ରୀ ବି ରାମୁତି ପଟ୍ଟନାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀ ଡକ୍ଟର ରାଧାନାଥ ବେହେରା, ଉପସଭାପତି ଚନ୍ଦ୍ରକୁମାର ଆଚାର୍ଯ୍ୟ, ସମ୍ପାଦକ ଶ୍ରୀ ରାମୁତି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମିଶ୍ର ଏବଂ କୋଷାଧ୍ୟକ୍ଷ ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶିବଙ୍କ ଫଟୋଚିତ୍ରରେ ପ୍ରଦୀପ ଜ୍ୱଳନ କରି ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇ ସଦରରେ ପରଲୋକ ହୋଇଯାଇଥିବା ସ୍ୱର୍ଗୀୟ ବରିଷ୍ଠ ଆତ୍ମାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଡମ୍ବୁରୁ ମାଝୀ, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ସୁବାସ ସୁର, ପୂର୍ବତନ ଶିକ୍ଷକ ଶ୍ରୀ ଏମ୍ ଆପୁଲ ସ୍ୱାମୀ, ଅବସରପ୍ରାପ୍ତ ଡାକ୍ତର ଶ୍ରୀ କେ ଶ୍ରୀଧର ରାଓଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏଥିରେ ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।